ଯଦି ଦେଖିବା, 20 ତାରିଖରୁ ବସ୍ ଧର୍ମଘଟର ଡାକରା ଦେଇଛି ବସ୍ ମାଲିକ ସଂଘ। ପୂଜା ବେଳେ ଯେତେବେଳେ ବସ୍ ଧର୍ମଘଟର ଡାକରା ଆସୁଛି, ନିଶ୍ଚିତ ଭାବରେ ଲୋକମାନେ ବହୁତ ଅସୁବିଧାର ସାମ୍ନା କରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଯୋଉ ଘରୋଇ ବସ୍ ଆସୋସିଏସନ ଆଉ ସରକାରଙ୍କ ସହିତ ଆଲୋଚନା ହେଇଥିଲା, କିନ୍ତୁ ସେଥିରେ ସରକାର କହିଥିଲେ ଯେ ଯୋଉ ଲକ୍ଷ୍ମୀ ଯୋଜନାରେ ଯୋଉ ବସ୍ ଚାଲିବ ତାହା କେବଳ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲିବ, ଜିଲ୍ଲା ଯୋଉ ହେଡକ୍ୱାର୍ଟର ରହିଛି ସେଠିକି ଚାଲିବ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାଲକାନଗିରିରେ ଦେଖିବାକୁ ମିଳିଛି ଯେ ଲକ୍ଷ୍ମୀ ଯୋଜନାରେ ଯୋଉ ବସ୍ ସରକାର ଚାଲୁ କଲେ, ଯାହା ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ତାକୁ ଇନାଗୁରେସନ ମଧ୍ୟ କରିଥିଲେ, କିନ୍ତୁ ଯଦି କହିବା ବ୍ଲକ ହେଡକ୍ୱାର୍ଟରରୁ ଜିଲ୍ଲାକୁ ବସ୍ ଗଡ଼ିଛି। ଆଉ ସେଥିପାଇଁ ଯୋଉ ବସ୍ ଆସୋସିଏସନ ରହିଛନ୍ତି ସଂଘ ପୁଣି ଧର୍ମଘଟ ଡାକରା ଦେଇଛି। ଆମେ ସେ ନେଇ ମଧ୍ୟ ଆଲୋଚନା କରିବା। ଆମ ସହିତ ସାଧାରଣ ସମ୍ପାଦକ ଅଛନ୍ତି। ସାର୍, ସରକାରଙ୍କ ସହିତ ଆଲୋଚନା ହେଇଥିଲା, ପୁଣି ସରକାରଙ୍କ ସହିତ ଆଲୋଚନା ହେଇଥିଲା, ପୁଣି କାହିଁକି ବସ୍ ଧର୍ମଘଟ?
ସରକାର ଆଲୋଚନା ବିଫଳ ହେଲା କାହିଁକି? ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ, 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ସେଟା ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ବସ୍ ଚାଲିବ ନାହିଁ, ଆପଣଙ୍କର ପଞ୍ଚାୟତରୁ ବ୍ଲକକୁ ଚାଲିବ, ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ। ଏବଂ ସେଇ ନିଷ୍ପତ୍ତି ଅନୁସାରେ ଆମେ ମଧ୍ୟ ଆମ ଧର୍ମଘଟକୁ ପ୍ରତ୍ୟାହାର କରିଥିଲୁ, ସ୍ଥଗିତ ରଖିଥିଲୁ 30 ତାରିଖ ଯାକେ। କିନ୍ତୁ ଯେଉଁଦିନ ଆମେ ଦେଲା ପରେ ତାର 2 ଦିନ ପରେ ସରକାର ବସ୍ ଚଲେଇଲେ। ତ ଆମର ଅବିଶ୍ୱାସ ହେଲା ଯେ ସରକାର ଯାହା ପ୍ରତିଶ୍ରୁତି ଦିଅନ୍ତି ତା କାର୍ଯ୍ୟକାରୀ କରନ୍ତି ନାହିଁ। ସେଇଥିପାଇଁ ଆମେ ବାଧ୍ୟ ହୋଇ ଆଜି ଜେନେରାଲ ବଡି ମାଲିକମାନେ ନିଷ୍ପତ୍ତି ଗ୍ରହଣ କଲେ ଯେ ସରକାର ଦେଇଥିବା ପ୍ରତିଶ୍ରୁତି ସରକାର ଯଦି ନିଜେ ରଖୁନାହାନ୍ତି, ଆମେ ବାଧ୍ୟ ହେଇକି ଆମେ ଆଉ ବସ୍ କାହିଁ ଚଲେଇବା? ସେମାନେ ଚଲେଇଲେ ତ ଆମ ବସ୍ରେ ଲୋକ ବସିବେନି, କାହିଁକିନା ସେ ଏକା ଟାଇମ୍ରେ ଏକା ସମୟରେ ଚଲିବେ। ଆମେ 5 ମିନିଟ୍ ଲେଖା ଗ୍ୟାପ୍ରେ ଚଲାଉଛୁ, ତାରି ଭିତରେ ସେମାନେ ଚଲେଇବେ, କେମିତି ବସ୍ ଚାଲିବ? ସେଇଥିପାଇଁ ଆମେ ବାଧ୍ୟ ହେଲୁ 20 ତାରିଖ, ଯଦିଓ ଜନସାଧାରଣଙ୍କ ଅସୁବିଧା ହେବ, ଆମେ ଜନସାଧାରଣ ପାଖରେ ଭୁଲ ମାଗି ନେଉଛୁ। ଆଜି ବାଧ୍ୟ ହେଇକି ଆଜି ମାଲିକମାନଙ୍କର ଅସୁବିଧାକୁ ରଖି ଆମେ 20 ତାରିଖ ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ କରିବୁ।
ଆହୁରି ମଧ୍ୟ ସୂଚନା ଆସୁଛି କି ଯୋଉ ଲକ୍ଷ୍ମୀ ଯୋଜନାରେ ଯୋଉ ସବୁ ବସ୍ ଚାଲୁଛି ତାର ମୂଲ୍ୟ ଘରୋଇ ବସ୍ର ମୂଲ୍ୟ ଠାରୁ ମଧ୍ୟ କମ୍ କରିଦିଆଯାଇଛି। ତ ସେଇଟା କୋଉଠି ନା କୋଉଠି ଯୋଉ ବସ୍ ମାଲିକମାନେ ରହିଛନ୍ତି ସେମାନେ ଗୋଟେ କ୍ଷତି ସହିବେ କି?
ନିଶ୍ଚିତ ଭାବରେ। ଆପଣ ଯଦି ତାଙ୍କୁ କମେଇକି ଚଲେଇବେ ଏବଂ ସେମାନେ ନିଜେ ଇନକମ୍ କରୁଥାନ୍ତେ, ଆମର କିଛି କହିବାର ନାହିଁ। ସେମାନେ ସରକାରଠୁ ପଇସା ନେବେ, ତାଙ୍କର ଯାହା ଲସ୍ ହେବ ସେ ସରକାରଠୁ ନେବେ, ଆମେ କାଠୁ ନେବୁ? ଆମେ ତ ପାଠ ପଢ଼ିକି ଗାଡ଼ି ଚଲାଉଛୁ, ଆମ ପାଖରେ କୌଣସି ଅସୁବିଧା ହେଉଛି, ଆମେ କେମିତି ସେ ଗାଡ଼ି ଚଲେଇବୁ? ତ ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଆମେ ଏଥର ଶେଷ ଡୁ ଅର୍ ଡାଏ, ଆମ ପାଖରେ କୌଣସି ବିକଳ୍ପ ନାହିଁ। ଆମେ ବାଧ୍ୟ ହୋଇ ସରକାର ନିବେଦନ କରୁଛୁ ଯେ ଏଭଳି ଏକ ଭୁଲ ନିଷ୍ପତ୍ତି କରନ୍ତୁନି। ଆଜି 8000 ବସ୍ ମାଲିକ ପରିବାର ଆଜି ଖାଇବାକୁ ପାଇବେନି, ସେମାନେ ଭିକାରୀ ହେଇଯିବେ। ଏକଥାକୁ ବାରମ୍ବାର ମୁଁ କହୁଛି, ଆକୁ ବିଚାର କରିକି ତୁରନ୍ତ ସେ ଯେଉଁ ଭଡ଼ା କମିଛନ୍ତି ତାକୁ ବନ୍ଦ କରନ୍ତୁ ଏବଂ କୌଣସି ବସ୍କୁ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟରକୁ ଚଲାନ୍ତୁ ନାହିଁ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ହେଲା ଯେ ସେଥିରେ ଆପଣଙ୍କୁ କୁହାଗଲା କି କେବଳ ବ୍ଲକରୁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲିବ, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପର୍ଯ୍ୟନ୍ତ ଚାଲିବ ନାହିଁ। ପୁଣି କ'ଣ ପାଇଁ ନିୟମ ବଦଳାଇ ଦେଲେ?
ମୁଁ ତ ଜାଣିପାରୁନି କ'ଣ ପାଇଁ ବଦଳିଲେ। ସେ କ'ଣ ପାଇଁ ତାଙ୍କ ବଦଳିଲେ ସେ କଥା ଆମକୁ କହିନାହାନ୍ତି। ଯେତେବେଳେ ବଦଳେଇ ଦେଲେ ଆମେ ବ୍ୟସ୍ତ ହୋଇ କହିଲୁ ଯେ ଆପଣ ତ ଆପଣଙ୍କ ପ୍ରତିଶ୍ରୁତି ଯଦି ରହୁନି, ଆଉ କିଏ ଆମକୁ ପ୍ରତିଶ୍ରୁତି ଦେବ? ଏ ତ ବଡ଼ ପ୍ରତିଶ୍ରୁତି ଆମକୁ ଯଦି ଆପଣ ଦେଉନାହାନ୍ତି, ତାହେଲେ ଆମକୁ କିଏ ପ୍ରତିଶ୍ରୁତି ଦେବ? ଏଭଳି ଏକ ଭୁଲ ପଦକ୍ଷେପ ନିଅନ୍ତୁନି, ଯାହାଫଳରେ ଆମେମାନେ ସମସ୍ତେ ଭିକାରୀ ହେଇଯିବୁ। ଆମକୁ ରକ୍ଷା କରିବାକୁ ହେଲେ 8000 ପରିବାର, 1.5 ଲକ୍ଷ କର୍ମଚାରୀ ଏବଂ 4 ଲକ୍ଷ ଡାଇରେକ୍ଟଲି ଚଳୁଛନ୍ତି, ଇନଡାଇରେକ୍ଟଲି ସେ ଚଳୁଛନ୍ତି, ସମସ୍ତଙ୍କ ପରିବାରକୁ ଦେଖି ଏଭଳି ଭୁଲ ସ୍କିମ୍କୁ ବନ୍ଦ କରନ୍ତୁ। କୋଟି କୋଟି ଟଙ୍କା ସେମାନଙ୍କୁ କାହିଁ ଦାନ କରିବେ? ଆମେ ଥିଲାବେଳେ ସେମାନଙ୍କୁ ଦାନ କରି କିଛି ଲାଭ ହେବ ନାହିଁ ଆପଣଙ୍କର।
ଲକ୍ଷ୍ମୀ ଯୋଜନାରେ ମଧ୍ୟ ଏହା ମଧ୍ୟ ଆପଣମାନେ ଆଗରୁ ଦାବି କରିଥିଲେ କି ଯେତିକି ବସ୍ ଅଣାଯାଇଛି, ଆମର ବି ମଧ୍ୟ ଅନେକ ଗୁଡ଼ିଏ ବସ୍ ଅଛି ଯେଉଁ ବସ୍ ଗୁଡ଼ାକ ଚାଲୁନି, ଆପଣ ସେଇ ବସ୍ ଗୁଡ଼ିକୁ ନେଇକି ମଧ୍ୟ ବ୍ୟବହାର କରିପାରିବେ ଏଇ ଯୋଜନାରେ, ବାହାର ବସ୍ କାହିଁକି ଆସିବ? ଏନେଇ ଯେଉଁ ଆଲୋଚନା ହେଇଥିଲା।
ଆମେ ସେ କଥା କହିଥିଲୁ। ଆମ ପାଖରେ ମଧ୍ୟ ନୂଆ ବସ୍ ମଡେଲ ଅଛି। ବର୍ତ୍ତମାନ ସେ ତାଙ୍କ ଚେଞ୍ଜ କରି କହିଲେ ଆପଣ ନୂଆ ଗାଡ଼ି କିଣିକି ଦିଅନ୍ତୁ। ଆମେ 50 ଲକ୍ଷ ଟଙ୍କା ଦେଇ ପୁଣି କୋଉଠି, ଏମାନେ ତ 50 ଲକ୍ଷ ବାକିରେ ଅଛନ୍ତି, ପୁଣି 50 ଲକ୍ଷ ଟଙ୍କା ଋଣ କରି କାହିଁ ଦେବେ? ଆମ ପାଇଁ ଗୋଟେ ସ୍କିମ୍ ବଦଳାନ୍ତୁ। ଯେଉଁମାନେ ନୂଆ ଗାଡ଼ି କିଣିଛନ୍ତି, ଆମ ବସ୍ ଷ୍ଟେଟ୍ରେ ଅଛନ୍ତି, ସେମାନେ ଗାଡ଼ି ନିଅନ୍ତୁ। ସେ କହୁଛନ୍ତି ତମେ ନୂଆ ଗାଡ଼ି ଦିଅ। ଏକ ଭୁଲ ପଦକ୍ଷେପ ଯୋଗୁଁ ଆମେ ଆଜି ବର୍ବାଦ ହେବାକୁ ଯାଉଛୁ। ଶହ ଶହ ବେକାର ପିଲା ଆଜି ବର୍ବାଦ ହେଇଯାଉଛନ୍ତି। କାହିଁକି ସେଭଳି ସ୍କିମ୍ କରୁଛନ୍ତି? ସେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଆମେ ଖୁସି ଅଛୁ। ଆମ ବସ୍ ବି ତାଙ୍କୁ ନେବ, ମାଗଣା ବୋଇବ। ଯଦି ସରକାର ତାଙ୍କୁ ମାଗଣା ବୋଇବାକୁ ଚାହୁଁଛନ୍ତି, ଆମେ ବି ବୋଇବୁ। କିନ୍ତୁ ଆଜି ନୂଆ ବସ୍ ଦିଅ, ଆଜି ଅମକ ଦିଅ, ଏଇସବୁ କଣ୍ଡିସନ କଲେ ଆମେ ଦେଇପାରୁନୁ।
ସାର୍, ଲାଗୁନି ପାର୍ବଣ ସମୟ, ଅନେକ ଲୋକ ଯାତାୟାତ କରିବେ, କିଏ କାହା ଘରକୁ ଫେରିବ, ଲୋକ ହଇରାଣ ହେବେ ଏଥିରେ?
ଏଥିପାଇଁ ତ ଆମେ ଭୁଲ ମାଗି ନେଉଛୁ। ଆମର ଇଚ୍ଛା ନଥିଲା ଆଜି କରିବାକୁ। ଯେହେତୁ ମାଲିକମାନେ କହୁଛନ୍ତି 20 ତାରିଖ ଦିନ ରାୟଗଡ଼ା ଉଦ୍ଘାଟନ ଯେ ରାୟଗଡ଼ା ଚାଲିବ, ଏମିତି ଗୋଟିଏ ଗୋଟିଏ ଜିଲ୍ଲା କରିଦେଇଯିବେ, ଆମେ ଏଠି ଅନେଇଥିବୁ, କ'ଣ କରିବୁ? ସରକାର ତାଙ୍କ ପ୍ରତିଶ୍ରୁତି ରଖୁନାହାନ୍ତି, ସେଇଥିପାଇଁ ବାଧ୍ୟ ହେଇକି ବସ୍ ଧର୍ମଘଟ କଲେ।
ସାର୍, ଆପଣ ଆଗରୁ ମଧ୍ୟ ଏମିତି ଅନେକ ସିଚୁଏସନ୍ ଆସିଛି, ମୋ ବସ୍ ପାଇଁ ମଧ୍ୟ ଆପଣମାନେ କ୍ଷତି ସହିଛନ୍ତି। ଏବେ ଲକ୍ଷ୍ମୀ ଯୋଜନାର ବସ୍ ପାଇଁ ଅନେକ ମାଲିକ କ୍ଷତିଗ୍ରସ୍ତ ହେଉଛନ୍ତି। କେବଳ ମାଲିକ ଏଠି କ୍ଷତିଗ୍ରସ୍ତ, ସେ କର୍ମଚାରୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି, ସେ ମାଲିକ ଅଣ୍ଡରରେ କାମ କରୁଛନ୍ତି। ଏତେ ସବୁ ଆଲୋଚନା ହେଲା, ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ହେଲା, ବଡ଼ ବଡ଼ ଅଧିକାରୀ ରହିଲେ, ତାପରେ ବି କାହିଁକି ଏସବୁ ଅସୁବିଧା ଉପୁଜୁଛି? ଅସୁବିଧା କୋଉଠି ରହିଯାଉଛି?
ଆମେ ବି ଜାଣିପାରୁନୁ। ଯଦି ଆମକୁ ଏତେ ଗୁଡ଼ିଏ ପ୍ରତିଶ୍ରୁତି ଦେଲା ପରେ ଆମେ ଖୁସି ହେଇଯାଇଥିଲୁ, କିନ୍ତୁ ତା କାର୍ଯ୍ୟକାରୀ ହେଇପାରୁନି, ତାହେଲେ ନିଶ୍ଚିତ ଭାବରେ ଆମେ ଦୁଃଖିତ। ଆମ ଭାଇମାନେ ସେଇ କଥା ଆଜି ଆମକୁ ପଚାରୁଛନ୍ତି ଯେ ଏତେ ଗୁଡ଼ିଏ ପ୍ରତିଶ୍ରୁତି ଆପଣ ଦିଆ ସରିଲା ପରେ କାହିଁ କାର୍ଯ୍ୟକାରୀ ହେଇପାରିଲାନି, ଆମେ ଆଉ ଆପଣଙ୍କ କଥା ଶୁଣିବୁନୁ। ସେଇଥିପାଇଁ ବାଧ୍ୟ ହୋଇ ଆମେ ଲୋକଙ୍କ ପାଖରେ କ୍ଷମା ମାଗି ନେଉଛୁ। ଆମର ବସ୍ ଧର୍ମଘଟ କରିବା ଉଦ୍ଦେଶ୍ୟ ନାହିଁ। ଏବେ ମଧ୍ୟ ସମୟ ଅଛି, କାଲି ଦିନ ଭିତରେ ଆଲୋଚନା କରିବାକୁ ସମାଧାନ କଲେ ବସ୍ ଧର୍ମଘଟକୁ ଦୂର କରାଯାଉ।
ସାର୍, ଲାଗୁଛି କି ଆଲୋଚନା ଜଣଙ୍କ ସହିତ ହେଉଛି ଆଉ ନିଷ୍ପତ୍ତି ଅନ୍ୟ କେହି ଜଣେ ନେଉଛନ୍ତି?
ନାଇଁ, ସେ କଥା ତ ଆମେ କହିପାରିବୁନୁ। ସରକାରଙ୍କ କଥା, ସରକାର କେତେ ଜଣ ନିଷ୍ପତ୍ତି ନେଉଛନ୍ତି ଆମେ କଥା କହିପାରିବୁନୁ। କିନ୍ତୁ ଆମର ଯାହା ଅନୁଭୂତି ହେଉଛି, ସରକାର ନିଜେ ଆମ ସହିତ ଆଲୋଚନା କରୁଥିଲେ, 5T ସଚିବ ନିଜେ ମଧ୍ୟ ଆମ ସହିତ ଆଲୋଚନା କରୁଛନ୍ତି। ଯଦି ତାଙ୍କ ପ୍ରତିଶ୍ରୁତି ପାଳନ ହେଇପାରୁନି, ତାହେଲେ ଆଠାରୁ ଆଉ କିଏ ବଡ଼ ଅଛି ଏକା ପ୍ରତିଶ୍ରୁତି ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ହେଉଛି ଯେଉଁ ଆସୋସିଏସନ କ୍ଷୋଭ ପ୍ରକାଶ କରିଛି, କାହିଁକି ନା ସରକାରଙ୍କ ସହିତ ଆଲୋଚନା ହେଇଥିଲା, କିନ୍ତୁ ବିଧିବଦ୍ଧ ଭାବରେ ଆଲୋଚନା ହେଲା ପରେ ବି ପୁଣି କାହିଁକି ଯେଉଁ ପଞ୍ଚାୟତରୁ ବ୍ଲକକୁ ଗଡ଼ିବ ବୋଲି ବସ୍ କେବଳ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ ବ୍ଲକରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ବସ୍ ଗଡ଼ିଛି, ଯାହାକୁ ବସ୍ ଆସୋସିଏସନ ଆଗରୁ ବିରୋଧ କରି ଆସିଥିଲା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଯେଉଁ ପ୍ରକୋଷ୍ଠ ରହିଛି ସେଠି ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, କିନ୍ତୁ ଆଲୋଚନା ସତ୍ତ୍ୱେ ମଧ୍ୟ ଯାହା ସେଠି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା ଆସୋସିଏସନକୁ ଯେ ଆପଣମାନେ ନିଶ୍ଚିତ ରୁହନ୍ତୁ ଯେ କେବଳ ପଞ୍ଚାୟତରୁ ବ୍ଲକକୁ ବସ୍ ଗଡ଼ିବ, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବସ୍ ଗଡ଼ିବ ନାହିଁ, କିନ୍ତୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା ତାହା କାର୍ଯ୍ୟକାରୀ ହେଇନାହିଁ। ଲକ୍ଷ୍ମୀ ଯୋଜନାର ଯେଉଁ ବସ୍ ସବୁ ଅଛି ତାକୁ ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ମୁଖ୍ୟାଳୟକୁ।
ନିହାତି ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଇନି। ଲୋକନାଥ, ଯେମିତି ଆପଣ ଆଲୋଚନା କରୁଥିଲେ, ପ୍ରଥମେ ସେମାନେ କ୍ଷମା ମାଗୁଛନ୍ତି ଲୋକମାନଙ୍କୁ, କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଉଛି କି ହଁ, ତାଙ୍କ ପେଟପାଟଣା କଥା ଆସୁଛି, ସେମାନେ ମଧ୍ୟ ଗୋଟେ ବାଧ୍ୟ ହୋଇକି ଏଭଳି ନିଷ୍ପତ୍ତି ନେଉଛନ୍ତି। ଆଉ ପୂଜା ପାର୍ବଣ ବେଳେ ନେଲେ ହୁଏତ ଏ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇପାରେ, ତା ପଛର ଉଦ୍ଦେଶ୍ୟ ସେୟା ରହିଛି। ସେ ତାଙ୍କର ଗୋଟିଏ ପ୍ରକାର ଦାବି ଜଣାଉଛନ୍ତି, ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ପୂଜା ପାର୍ବଣ ସମୟ, ଏ ସମୟରେ ସେମାନଙ୍କ ପାଇଁ ମଧ୍ୟ ଭଲ, ଉଭୟ ପକ୍ଷ ଲୋକମାନେ ବି ଯିବା ଆସିବା କରିଥାନ୍ତେ, ସେମାନଙ୍କର ମଧ୍ୟ ଭଲ ବ୍ୟବସାୟ ହେଇଥାନ୍ତା। ପୂଜା ପାର୍ବଣ ବେଳେ ସେମାନେ କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେଲେ?
ଦେଖନ୍ତୁ, ଯାହା ମଧ୍ୟ ନିଜେ ଦେବେନ୍ଦ୍ର ସାହୁ ପ୍ରତିକ୍ରିୟା ଦେଉଥିଲେ ଯେ ଆମେ ସେଥିପାଇଁ ଲୋକଙ୍କୁ କ୍ଷମା ମାଗୁଛୁ, କାହିଁକି ନା ପୂଜା ପାର୍ବଣରେ ବ୍ୟବସାୟ ମଧ୍ୟ ଭଲ ହେଇଥାନ୍ତା। ଆମେ ସେ ନେଇ ମଧ୍ୟ ଟିକେ ଆଲୋଚନା କରିବା। ସାର୍, ପୂଜା ପାର୍ବଣର ସମୟ ଯେଉଁମାନେ ଅଛନ୍ତି ଆଉ ଟିକେ ଆଲୋଚନା କରିବା। ପୂଜା ପାର୍ବଣର ସମୟ, ଏଇ ସମୟରେ ଯିଏ ଯେକୌଣସି ବ୍ୟବସାୟ କରୁନା କାହିଁକି, ସମସ୍ତଙ୍କର ଗୋଟେ ଭଲ ଆଶା ଥାଏ ଯେ ବ୍ୟବସାୟ ଭଲ ହେବ, ଗାଡ଼ି ମଟର ଗଡ଼ିଥାନ୍ତା, ଲୋକ ଆସିଥାନ୍ତେ, ଦୂର ଦୂରାନ୍ତରୁ ଲୋକ ଘରକୁ ଫେରନ୍ତି। ଏଇ ସମୟରେ କାହିଁକି ଧର୍ମଘଟ ଡାକରା ଦେଲେ? ହୁଏତ ପାର୍ବଣ ପରେ ବି ଡାକରା ଦେଇପାରିଥାନ୍ତେ।
ପାର୍ବଣ ସାଙ୍ଗରେ ଡାକରାର ଧର୍ମଘଟର କିଛି ସମ୍ପର୍କ ନାହିଁ।
ଲାଗୁନି ଲୋକ ଫେରିଥାନ୍ତେ, ବ୍ୟବସାୟ ଭଲ ହେଇଥାନ୍ତା, କୋଉଠି ନା କୋଉଠି ଆପଣମାନେ ବି କ୍ଷତି ସହିବେ, ଲୋକ ବି ହଇରାଣ ହେବେ।
ସରକାର ଯେବେଠୁ ମୋ ବସ୍ ଚଲେଇଲେଣି ଏବଂ ଲକ୍ଷ୍ମୀ ବସ୍ ଇଣ୍ଟ୍ରୋଡ୍ୟୁସ୍ କଲେଣି, ସେବେଠୁ ପ୍ରାଇଭେଟ ବସ୍ର ବ୍ୟବସାୟ ପୁରା ଠପ୍ ହେଇଯାଇଛି। କାରଣ ସରକାର ତା ଦେହରେ ଗୁଡ଼ାଏ ସବସିଡି ଦେଇ ମାଗଣାରେ ଲୋକ ବୋହୁଛନ୍ତି, ଆମଠୁ ଟ୍ୟାକ୍ସ ନେଉଛନ୍ତି, ସେ ଟ୍ୟାକ୍ସକୁ ମୋ ବସ୍କୁ ଭରୁଛନ୍ତି, ତା ଦେହରେ ଶହ ଶହ କୋଟି ଟଙ୍କା ସରକାରଙ୍କର ଲସ୍ ବି ହେଉଛି। କିନ୍ତୁ ଆମ ଟ୍ୟାକ୍ସରେ ଅଲଗା ବସ୍କୁ ପୋଷିବାକୁ ଆମେ କେବେ ଚାହିଁବୁନାହୁଁ। ତାପରେ ତା ଦେହରେ ସେମାନେ ଆମକୁ ଗୋଟେ ସରକାରୀ ରେଟ୍ ଦେଇଛନ୍ତି, ଏଇ ରେଟ୍ରେ ତମେ ଲୋକ ବୋହିବ, ତାଠୁ କମ୍ ନେବ ନାହିଁ କି ତାଠୁ ଅଧିକା ନେବ ନାହିଁ, କିନ୍ତୁ ନିଜର ଭଡ଼ାଟାକୁ କମେଇ ଦଉଛନ୍ତି। ମୋ ବସ୍ ଚାଲୁଛି, ସେ କମ୍ପିଟ୍ କରୁ ଆମ ସହିତ ଭଡ଼ାରେ, ତାହେଲେ ଦେଖିବା। ଆଉ ଏଇଟା କେବଳ ସରକାରଙ୍କର ବସ୍ ଚଲେଇବା ଯୋଜନା ନୁହଁ, ଆଗାମୀ ଭୋଟକୁ ଆଖି ଆଗରେ ରଖି ସରକାର ଭୋଟ କେମିତି ପାଇବେ ସେ ପାଇଁ ଏ ଯୋଜନା। ଏ ଯୋଜନା କାହାର ସୁବିଧା ପାଇଁ ନୁହଁ, ସରକାର କେମିତି ଭୋଟ ପାଇ ପୁଣି ଗାଦିସୀନ ହେବେ ସେଥିପାଇଁ। ନହେଲେ ସରକାର 20,000 ଓଡ଼ିଆଙ୍କର ପେଟ ପାଟଣା ପ୍ରତ୍ୟକ୍ଷ ବସ୍ ମାଲିକ ଏବଂ ପରୋକ୍ଷ ଭାବରେ ଆମର ଷ୍ଟାଫ ଅନ୍ୟାନ୍ୟ ଇଏ ସବୁ ମିଶିଲେ 4 ଲକ୍ଷରୁ କମ୍ ହେବେ ନାହିଁ। ସରକାରଙ୍କୁ ଆଙ୍କ ଭୋଟ ଦରକାର ନାହିଁ। ତେଣୁ ଏମାନେ କେମିତି ମରିବେ ସରକାର ତା ପାଇଁ ଯୋଜନା କରୁଛନ୍ତି।
ନିଶ୍ଚିତ ଭାବରେ ଇଏ କ୍ଷୋଭ ବାହାରୁଛି। ବିଜୟଲକ୍ଷ୍ମୀ, ଦେଖୁଥିବେ କେଉଁଭଳି ଭାବରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରାୟ 4 ଲକ୍ଷ ଯେଉଁ କର୍ମଚାରୀ ହୁଅନ୍ତୁ, ମାଲିକ ହୁଅନ୍ତୁ, 4 ଲକ୍ଷ ପରିବାର ଜଡ଼ିତ ଅଛନ୍ତି ବସ୍, ଯେଉଁ ଘରୋଇ ବସ୍ ସହିତ। କିନ୍ତୁ ଯେଉଁ ରେଟ୍ ନିର୍ଦ୍ଧାରଣ କରାଯାଇଛି, ଗୋଟେ ରେଟ୍ ଥାଏ ଯେ କିଲୋମିଟର ପ୍ରତି କେତେ ଟଙ୍କା ନେବ, ଏସି ବସ୍ କେତେ ନେବ, ଡିଲକ୍ସ କେତେ ନେବ, ସୁପର ଡିଲକ୍ସ କେତେ ନେବେ, ନନ୍ ଏସି କେତେ ନେବେ। କିନ୍ତୁ ଯେଉଁ ରେଟ୍ ସରକାରଙ୍କ ତରଫରୁ ଧାର୍ଯ୍ୟ କରାଯାଇଛି ତାଠୁ ବି କମ୍ ମୂଲ୍ୟରେ ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ ଗୁଡ଼ିକ ଚାଲୁଛି ସେ ପ୍ୟାସେଞ୍ଜରକୁ ନେଉଛି। ଇଏ ହେଉଛି ତାଙ୍କର କ୍ଷୋଭ। ଯଦି ସରକାରୀ ରେଟ୍ରେ ଯଦି ଆମେ ନେଉଛୁ ପ୍ୟାସେଞ୍ଜରକୁ, ତାହେଲେ ଯେଉଁ ବସ୍ ସରକାର ଲାଗୁ କରିଛନ୍ତି କିମ୍ବା ଯେଉଁ ବସ୍ ସରକାର ଚଲାଉଛନ୍ତି, ତାହେଲେ ସେଇଠି କାହିଁକି କମ୍ ରେଟ୍ ରହିବ? ଯଦି ସେଇଟା ଯଦି କମ୍ ରେଟ୍ ରହିଲା, ତାହେଲେ ଆମର ବ୍ୟବସାୟ କେମିତି ହେବ? ଆମେ ଆମ ପରିବାର କେମିତି ପୋଷିବୁ, କିମ୍ବା ଯେଉଁମାନେ ଆମ ସହିତ କାମ କରୁଛନ୍ତି ତାଙ୍କ ପରିବାର ଆମେ କେମିତି ପୋଷିବୁ? ଇଏ ହେଉଛି ସେଇ ଆସୋସିଏସନ ଯେଉଁ ବସ୍ର ମାଲିକମାନେ ରହିଛନ୍ତି, ଇଏ ସିଧାସଳଖ ସରକାରଙ୍କୁ ପ୍ରଶ୍ନ।
ନିହାତି ସରକାରୀ ବସ୍ ବନାମ ଘରୋଇ ବସ୍, କିନ୍ତୁ ଏସବୁ ଭିତରେ ଲୋକ ହେବେ ହଇରାଣ।
ବିଜୟଲକ୍ଷ୍ମୀ,
ଅର୍ଥାତ୍ ପୂଜା ପାର୍ବଣ ସମୟରେ ଯଦିଓ ଯେମିତି ଆପଣ ଆଲୋଚନା କରିଥିଲେ ଆଉ ସେ ମଧ୍ୟ କହୁଥିଲେ ଯେ ପୂଜା ସହିତ କୌଣସି ଲିଙ୍କ ନାହିଁ, ପୂଜା ସହିତ ସିନା ଏହାର କୌଣସି ସମ୍ପର୍କ ନାହିଁ, କିନ୍ତୁ ପୂଜା ସମୟରେ ଯେତେବେଳେ ଏମିତି ଗୋଟିଏ ଷ୍ଟ୍ରାଇକ୍ ହେବ, ଧର୍ମଘଟ ହେବ, ଥରେ ଚିନ୍ତା କରନ୍ତୁ। ଆମେ ମଧ୍ୟ ଭାବିଲା ବେଳକୁ ବି ଥରେ ଆମକୁ ବି କେମିତି ଲାଗୁଛି, କାରଣ ସମସ୍ତେ ଅଧିକାଂଶ ଲୋକ ପ୍ରତ୍ୟେକ ଦିନ ବସ୍ରେ ଯିବା ଆସିବା କରୁଛନ୍ତି। କିଏ ଘରକୁ ଯିବ, କାହାର କିଛି କାମ ଥିବ, କିଏ ଦଶହରା ବୁଲିବା ପାଇଁ ବସ୍ ମାଧ୍ୟମରେ ବିଭିନ୍ନ ସ୍ଥାନକୁ ଯିବ, ସମସ୍ତେ ଗାଡ଼ି ଆଫୋର୍ଡ କରିପାରିବେନି। ତ ବସ୍ଟା ଗୋଟେ ରହି ଆସିଛି, ସମସ୍ତେ ସେଇ ବସ୍ ଉପରେ ନିର୍ଭରଶୀଳ। ତ ଏହି ସମୟରେ ଘରୋଇ ବସ୍ ଯଦି ବନ୍ଦ କରିବେ ତ ନିହାତି ଭାବରେ ଯେମିତି ସେ କହିଲେ ତାଙ୍କର ବ୍ୟବସାୟ ବି ଗୋଟିଏ ପ୍ରକାର କ୍ଷତି ସହିବ, କିନ୍ତୁ ଆଉ ଗୋଟିଏ ପଟେ ଦେଖନ୍ତୁ ଲୋକମାନେ ବି ହଇରାଣ ହେବେ। ତ ଗୋଟେ ଆଲୋଚନା କରାଯାଉ, ଆଲୋଚନାର ଗୋଟେ ୟାର ଗୋଟେ ରାସ୍ତା କଢ଼ାଯାଉ ନା ଧର୍ମଘଟ ହିଁ ଗୋଟେ ଶେଷ ନିଷ୍ପତ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯାହା ଆମେ ସେ ନେଇ ମଧ୍ୟ ଟିକେ ଆଲୋଚନା କରିବା। ସାର୍, ପୂଜା ପାର୍ବଣର ସମୟ, ଅନେକ ଲୋକ ଘରକୁ ଯିବେ, ଅନେକ ଲୋକ କୁଆଡ଼େ ବୁଲିବା ପାଇଁ ଯାଆନ୍ତି। ଇଏ ଗୋଟେ ଲୋକଙ୍କ କାରଣ ଗୋଟେ 10 ଦିନର ଗୋଟେ ଛୁଟି ପାଆନ୍ତି, ଅନେକ ପରିବାରକୁ ନେଇକି ବୁଲିବା ପାଇଁ ଯାଆନ୍ତି। ଆଲୋଚନା ହେବାର ଆବଶ୍ୟକତା ରହିଛି ନା ଧର୍ମଘଟ ହିଁ ଶେଷ ନିଷ୍ପତ୍ତି ବୋଲି ଆପଣ ଭାବୁଛନ୍ତି?
ଏବେ ବି ଆଲୋଚନାର ଦ୍ୱାର ଖୋଲା ଅଛି। ସରକାର ଆମକୁ ଯେତିକି ପ୍ରତିଶ୍ରୁତି ମୌଖିକ ଭାବେ ଦେଇଥିଲେ, ଯଦି ଲିଖିତ ପ୍ରତିଶ୍ରୁତି ଦେବେ ତାହେଲେ ହୁଏତ ଆମେ ସେଇଟା ବିଚାର କରିବୁ।
ମୌଖିକ ଭାବରେ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ଭାଙ୍ଗିଦେଲେ।
ହଁ,
ନିଶ୍ଚିତ ଭାବରେ,
ମୌଖିକ ଭାବେ ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁକୁ ଡେଭିଏସନ କଲେ, ତାହେଲେ ଆମେ ବିଶ୍ୱାସ କରିବୁ କାହାକୁ? କାହା ଭରସାରେ ବେପାର କରିବୁ?
ନିହାତି ଲୋକନାଥ, ଜାଣିବାକୁ ଚାହିଁବୁ ମୌଖିକ ଭାବରେ କ'ଣ ସବୁ ସରକାର ପ୍ରତିଶ୍ରୁତି ଦେଉଥିଲେ ଆଉ ଲିଖିତ ଭାବରେ ସେମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ ସମୟରେ, କାରଣ ଯଦି ସମାଧାନ ନ ହୁଏ ଲୋକ ବହୁତ ହଇରାଣ ହେବେ ଯଦି ବସ୍ ବନ୍ଦ ହେଉଛି 20 ତାରିଖ।
ନିଶ୍ଚିତ ସାର୍। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନେ ଯେତେବେଳେ ଯାଇକି ଆଲୋଚନା କରୁଥିଲେ ସେତେବେଳେ ଆପଣଙ୍କୁ କ'ଣ ସବୁ କୁହାଯାଇଥିଲା, ମୌଖିକ ଭାବରେ କ'ଣ ସବୁ କହିଥିଲେ?
ଆମକୁ ମୌଖିକ ଭାବେ କହିଥିଲେ ଯୋଉ ଲକ୍ଷ୍ମୀ ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ଗାଡ଼ି ଚାଲିବ, ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଗାଡ଼ି ଚାଲିବ ନାହିଁ। ପ୍ରଥମେ ସରକାର ମାଲକାନଗିରିରେ ତାକୁ ଡେଭିଏସନ କଲେ, ତାପରେ ଗୋଟେ ହିଡିନ୍ ମାନେ ଲୁକାୟିତ ପ୍ରସ୍ତାବ ଭଳିଆ ସରକାର ଏଜେଣ୍ଡା ଭଳିଆ ରଖିଲେ। ସରକାର 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, 11 ତାରିଖ ଦିନ ବାହାରିଲା ନୋଟିଫିକେସନ ଲକ୍ଷ୍ମୀ ବସର ବସ୍ ଭଡ଼ା। ସେ ବସ୍ ଭଡ଼ା ଆପଣମାନେ ବି ସମସ୍ତେ ଦେଖିଥିବେ, ସେ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଥିବ। 80 କିଲୋମିଟରକୁ 30 ଟଙ୍କା। ଆମେ କେବେ ଚଲେଇ ପାରିବୁନି, କାରଣ ଆମ ବସରେ 80 କିଲୋମିଟରରେ ମାନେ 25 ଲିଟର ତେଲ ଖାଇବ। 25 ଲିଟର ତେଲର ଦାମ 2500 ଟଙ୍କା। ତେଣୁ ଆମେ କେମିତି 30 ଟଙ୍କାରେ ଚଲେଇ ପାରିବୁ? ତାପରେ ଆମେ ଟିକସ ଦଉଛୁ, ସରକାର ପ୍ରତି ସିଟ୍ ଗଣିକି ଟିକସ ନଉଛନ୍ତି, ଇନ୍ସୁରାନ୍ସ ପ୍ରତି ସିଟ୍ ପିଛା ହଉଛି, କିଲୋମିଟର ସରକାର ସେଥିପାଇଁ ଧାର୍ଯ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ସାର୍, ଆମେ
ଗୋଟାଏ ରାଜ୍ୟରେ ଦିଟା ନିୟମ କେମିତି ହବ?
ନିଶ୍ଚିତ ଭାବରେ ଇଏ ଦେଖନ୍ତୁ, ଇଏ ଯାହା ତାଙ୍କର ପ୍ରତିକ୍ରିୟା ଆସୁଛି, ଗୋଟେ ରାଜ୍ୟର ଦୁଇଟି ନିୟମ କେମିତି ହେବ? ସରକାର ଆମ ପାଇଁ ଗୋଟେ ନିୟମ, ଘରୋଇ ବସ୍ ପାଇଁ ଗୋଟେ ନିୟମ କେମିତି କରିପାରିବେ? ଆମେ ଗୋଟେ ଦରରେ ବସ୍ ଚଲେଇବୁ, ଘରୋଇ ବସ୍ ଗୋଟେ ଦରରେ ବସ୍ କେମିତି ଚଲେଇବ? ଇଏ ହେଉଛି ତାଙ୍କର କ୍ଷୋଭ ବାହାରୁଛି। କାହିଁକି ନା ଯଦି ସରକାରୀ ବସ୍ର ଦର କମିଯିବ ତାହେଲେ ଘରୋଇ ବସ୍ ଚାଲିବ କେମିତି? ଆଉ ଯଦି ଘରୋଇ ବସ୍ ଯଦି କ୍ଷତି ସହିଲା, କେବଳ ମାଲିକ କ୍ଷତି ସହିବନି, ପରୋକ୍ଷରେ ଯେଉଁ କାମ କରୁଥିବା ଯେଉଁ ଅନେକ ଲୋକ, ଯେଉଁ କର୍ମଚାରୀ ତାଙ୍କ ସହିତ କାମ କରୁଛନ୍ତି, ସେମାନଙ୍କର ପରିବାର ବି କୋଉଠି ନା କୋଉଠି ହ୍ୟାମ୍ପର ହେବ। ଏଇ ତେଣୁ ଆସନ୍ତାକାଲି ମଧ୍ୟ ଗୋଟେ ଦିନ ସମୟ ଦେଇଛନ୍ତି ସରକାରକୁ। ସରକାର ଡାକନ୍ତୁ, ଆଲୋଚନା କରନ୍ତୁ, ଏହାର ସମାଧାନର ବାଟ ବାହାର କରନ୍ତୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପରେ 20 ତାରିଖରୁ ବସ୍ ଧର୍ମଘଟ ରହିବ।
ନିହାତି ତ ସରକାରଙ୍କୁ ଗୋଟିଏ ଦିନ ସମୟ ଦେଇଛନ୍ତି, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଲୋକନାଥ, ଗୋଟିଏ ଦିନ ସମୟ ଦିଆଯାଇଛି, ଆସନ୍ତୁ ଆମ ସହିତ ଆଲୋଚନା କରନ୍ତୁ, ନଚେତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାହାକି ଏଇ ବସ୍ ଧର୍ମଘଟ ରହିବ। କିନ୍ତୁ ଘରୋଇ ବସ୍ ଯଦି ଧର୍ମଘଟ କରୁଛନ୍ତି, ଲୋକମାନେ ନିଶ୍ଚିତ ଭାବରେ ହଇରାଣ ହେବେ, କାରଣ ମୋ ବସ୍ ରହିଛି, କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ କୋଉଠି ନା କୋଉଠି ପୂଜା ସମୟରେ ଯେହେତୁ ଅଧିକ ବୁଲାବୁଲି କରିବା ପାଇଁ ଯିବେ, ଲୋକମାନେ ହଇରାଣ ହେବେ। ତ ଦେଖାଯାଉ ଏହାର ସମାଧାନ ରାସ୍ତା କ'ଣ ହେଉଛି, 20 ତାରିଖ ପୂର୍ବରୁ କିଛି ଗୋଟେ ସମାଧାନ ରାସ୍ତା ବାହାରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଲୋକନାଥ ତମାମ ସୂଚନା ପାଇଁ।